ନମସ୍କାର, ଆପଣ ଦେଖୁଛନ୍ତି ବିଗ୍ ବ୍ରେକିଂ ନ୍ୟୁଜ୍। ରାଜସ୍ଥାନ ରାଜନୀତିରେ ପାଇଲଟକୁ ନେଇ ସସ୍ପେନ୍ସ ଜାରି ରହିଛି। ସଙ୍କଟ ଟାଳିବାକୁ ଶାସକ କଂଗ୍ରେସ ପକ୍ଷରୁ ଉଦ୍ୟମ ଜାରି ରହିଛି। ବିଦ୍ରୋହୀ ନେତା ତଥା ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟଙ୍କୁ ମନାଇବା ପାଇଁ କଂଗ୍ରେସର ପୂର୍ବତନ ସଭାପତି ରାହୁଲ ଗାନ୍ଧୀ, ମହାସଚିବ ପ୍ରିୟଙ୍କା ଗାନ୍ଧୀଙ୍କ ସମେତ ଦଳର ବହୁ ବରିଷ୍ଠ ନେତା ଲାଗିଥିଲେ ମଧ୍ୟ ପାଇଲଟ ବୁଝିବାକୁ ନାରାଜ। ଗତକାଲି ନିଜ ସମର୍ଥକଙ୍କର ଭିଡିଓ ଜାରି କରି ଶକ୍ତି ପ୍ରଦର୍ଶନ କରିଛନ୍ତି ସଚିନ। ହରିୟାଣାର ଏକ ରିସୋର୍ଟରେ ପାଇଲଟଙ୍କ ସମର୍ଥକ କିଛି କଂଗ୍ରେସ ବିଧାୟକ ଓ ଅନ୍ୟ ଦଳର କିଛି ବିଧାୟକ ବୈଠକ କରୁଥିବା ଦେଖିବାକୁ ମିଳିଛି। ସେପଟେ ସଙ୍କଟ ଟାଳିବା ପାଇଁ ଆଜି ଦିନ 10ଟାରେ ପୁଣି ବିଧାୟକ ଦଳ ବୈଠକ ଡାକିଛି କଂଗ୍ରେସ। ଏଥିରେ ସଚିନ ପାଇଲଟ ଓ ତାଙ୍କ ସମର୍ଥକ ବିଧାୟକଙ୍କୁ ଯୋଗ ଦେବାକୁ ଅନୁରୋଧ କରାଯାଇଛି। ମାତ୍ର ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ପାଇଲଟ ଏହି ବୈଠକରେ ଯୋଗ ଦେଇ ନପାରନ୍ତି। ସେପଟେ ଗତକାଲି ମୁଖ୍ୟମନ୍ତ୍ରୀ ଅଶୋକ ଗେହଲୋଟ ମଧ୍ୟ 100ରୁ ଅଧିକ ସମର୍ଥକ ବିଧାୟକଙ୍କୁ ପରେଡ୍ କରାଇ ନିଜର ଶକ୍ତି ପ୍ରଦର୍ଶନ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଆବାସରେ ଏହି ବୈଠକ ହୋଇଥିଲା। ତାଙ୍କ ପାଖରେ 109 ଜଣ ବିଧାୟକଙ୍କର ସମର୍ଥନ ଥିବା ଗେହଲୋଟ ଦାବି କରିଥିଲେ। ଅନ୍ୟପଟେ ପରିସ୍ଥିତି ଉପରେ ନଜର ରଖିଛି ବିଜେପି। ରାଜସ୍ଥାନର ରାଜ୍ୟ ବିଜେପି ସଭାପତି ସତୀଶ ପୁନିଆ କହିଛନ୍ତି, ରାଜସ୍ଥାନର ଲୋକଙ୍କ ହିତ ଦୃଷ୍ଟିରୁ ଗେହଲୋଟ ସରକାର ଇସ୍ତଫା ଦେଇଦେବା ଉଚିତ। ପରବର୍ତ୍ତୀ ଖବରକୁ ଯିବା। ଆଗକୁ ଆହୁରି ଭୟଙ୍କର ହେବ କରୋନା ସ୍ଥିତି, ପୁଣି ଚେତାଇଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଡବ୍ଲ୍ୟୁଏଚ୍ଓର ମହାନିର୍ଦ୍ଦେଶକ ଟେଡ୍ରୋସ୍ ଆଧାନମ୍ ଗେବ୍ରେୟେସସ୍ କହିଛନ୍ତି ଯେ ବହୁ ଦେଶ ନୂତନ କରୋନା ଭୂତାଣୁ ଓ ମହାମାରୀକୁ ଗୁରୁତର ସହ ନେଉନାହାନ୍ତି, ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ସତର୍କତା ଅବଲମ୍ବନ କରୁନାହାନ୍ତି। ଯଦି ଏପରି ଲାଗି ରହେ, ଆଗକୁ ସମଗ୍ର ବିଶ୍ୱରେ ମହାମାରୀ ଭୟଙ୍କର ରୂପ ନେବ, ପରିସ୍ଥିତି ଆହୁରି ଖରାପ ହେବ ବୋଲି ସେ ଚେତାବନୀ ଦେଇଛନ୍ତି। ମିଳିତ ଜାତିସଂଘ ମୁଖ୍ୟାଳୟରୁ ଏକ ଭର୍ଚୁଆଲ ଭିଡିଓ ଜାରି କରି ଡବ୍ଲ୍ୟୁଏଚ୍ଓର ମହାନିର୍ଦ୍ଦେଶକ ଟେଡ୍ରୋସ୍ ଆଧାନମ୍ କହିଛନ୍ତି, ମୋତେ ସ୍ପଷ୍ଟ ଭାବରେ ଦେଖାଯାଉଛି ବହୁତ ଦେଶ ଭୁଲ ଦିଗକୁ ଯାଉଛନ୍ତି। ତେଣୁ ଏହି ଭୂତାଣୁ ସର୍ବସାଧାରଣଙ୍କର ଏକ ନମ୍ବର ଶତ୍ରୁ ହେବାକୁ ଯାଉଛି। ଯଦି ମୌଳିକ ନିୟମ ବା କଟକଣା ପାଳନ କରା ନଯାଏ, ତେବେ ଏକମାତ୍ର ଦିଗ ଭାବରେ ଏହି ମହାମାରୀର ଦିନକୁ ଦିନ ଖରାପ, ଦିନ ଅତି ଖରାପ ଆଉ ଅତି ଖରାପ ପରିସ୍ଥିତି ଆଡ଼କୁ ଗତି କରିବ। ଖବର ସରବରାହ ସଂସ୍ଥା ରାଇଟର୍ସ ଅନୁଯାୟୀ ବର୍ତ୍ତମାନ ବିଶ୍ୱରେ କରୋନା ସଂକ୍ରମିତଙ୍କ ସଂଖ୍ୟା 1 କୋଟି 31 ଲକ୍ଷରେ ପହଞ୍ଚିଛି, ଯେଉଁଥିରେ 5 ଲକ୍ଷରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇସାରିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ସମାଲୋଚନାର ଶରବ୍ୟ ହୋଇଥିବା ଟେଡ୍ରୋସ୍ କହିଛନ୍ତି ଯେ ରବିବାର ଦିନ ଆସିଥିବା 2,30,000 ନୂତନ ମାମଲା ମଧ୍ୟରୁ 80% 10ଟି ଦେଶରୁ ଏବଂ 50% କେବଳ ଦୁଇଟି ଦେଶରୁ ଆସିଛି। ବ୍ରହ୍ମପୁର ଶୀତଳାପଲ୍ଲୀ କୋଭିଡ ହସ୍ପିଟାଲରୁ ଦୁଇ କରୋନା ରୋଗୀ ଫେରାର। ଏନେଇ ହସ୍ପିଟାଲ ପକ୍ଷରୁ ଗୋପାଳପୁର ଥାନାରେ ମାମଲା ରୁଜୁ କରାଯାଇଛି। ଗତ 3 ତାରିଖ ମଧ୍ୟରାତ୍ରିରେ ବ୍ରହ୍ମପୁର ନୂଆ ବସ୍ଷ୍ଟାଣ୍ଡ ନିକଟରୁ ଏମାନେ ଗିରଫ ହୋଇଥିଲେ। ଖୋର୍ଦ୍ଧା ବାଦଗଡ଼ ବ୍ରିଟ୍ କଲୋନୀର ଅର୍ଜୁନ ସ୍ୱାଇଁ ଓ ରମେଶ ଚନ୍ଦ୍ର ପ୍ରଧାନଙ୍କଠାରୁ ଅବକାରୀ ଗୁଇନ୍ଦା ଟିମ୍ 1 କ୍ୱିଣ୍ଟାଲ ଗଞ୍ଜେଇ ଓ ଏକ ଟାଟା ସୁମୋ ଜବତ କରିଥିଲା। ଏଥିସହିତ ଉଭୟଙ୍କୁ ଗିରଫ କରାଯାଇଥିଲା। ଉଭୟଙ୍କର ସ୍ୱାବ୍ ସଂଗ୍ରହ କରାଯାଇଥିଲା। ଗତ 8 ତାରିଖରେ ପଜିଟିଭ୍ ଆସିବା ପରେ ଉଭୟଙ୍କୁ କୋଭିଡ କେୟାର ସେଣ୍ଟର ଓ ପରେ 10 ତାରିଖରେ ଟାଟା କୋଭିଡ କେୟାର ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ଉଭୟ ଡାକ୍ତରଖାନା କର୍ମଚାରୀଙ୍କ ଆଖିରେ ଧୂଳି ଦେଇ ଖସି ଯାଇଛନ୍ତି। ଗଞ୍ଜାମ ଜିଲ୍ଲାରେ ନିୟନ୍ତ୍ରଣକୁ ଆସୁନି କରୋନା ସଂକ୍ରମଣ ଉପରେ ରୋକ ଲଗାଇବା ପାଇଁ ଗୋଟିଏ ପରେ ଗୋଟିଏ କଟକଣା ଲଗାଉଛି ପ୍ରଶାସନ। ଆଜିଠାରୁ ବ୍ରହ୍ମପୁର ସହରକୁ ଚାରିଆଡ଼ୁ ସିଲ୍ କରାଯାଇଛି। କେହି ସହର ବାହାରକୁ ଯାଇପାରିବେନି କି ଭିତରକୁ ପ୍ରବେଶ କରିପାରିବେ ନାହିଁ। କେବଳ ମେଡିକାଲ କାମରେ ଯିବା ଆସିବା ପାଇଁ ପ୍ରଶାସନ ଅନୁମତି ଦେବ। ଏହି ସୂଚନା ଦେଇଛନ୍ତି ବିଏମ୍ସି କମିଶନର ଚକ୍ରବର୍ତ୍ତୀ ସିଂ ରାଠୋର ଓ ଏସ୍ପି ପିନାକ ମିଶ୍ର। ଭିଡ଼ ନିୟନ୍ତ୍ରଣ ପାଇଁ ଆଉ ଏକ ପଦକ୍ଷେପ ନେଇଛି ବ୍ରହ୍ମପୁର ମହାନଗର ନିଗମ। ବିଭିନ୍ନ ଦୋକାନ ଖୋଲିବା ପାଇଁ ଭିନ୍ନ ଭିନ୍ନ ସମୟ ଧାର୍ଯ୍ୟ ହୋଇଛି। ଔଷଧ ଦୋକାନ 24 ଘଣ୍ଟା ଖୋଲା ରହିପାରିବ। ଅନ୍ୟ ଅତ୍ୟାବଶ୍ୟକ ସାମଗ୍ରୀର ଦୋକାନ ଦିନ 11ଟାରୁ ଅପରାହ୍ନ 4ଟା ଯାଏ ଖୋଲା ରହିବ। କିନ୍ତୁ ପନିପରିବା ଓ ଫଳ ଦୋକାନ କେବଳ ସକାଳ 5ଟାରୁ ସକାଳ 10ଟା ପର୍ଯ୍ୟନ୍ତ ଖୋଲିବ। ସେଭଳି ସକାଳ 5ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଖୋଲିବ ଇଲେକ୍ଟ୍ରୋନିକ୍ସ, ପ୍ଲମ୍ବର ଓ ଅନ୍ୟ କିଛି ଦୋକାନ। ଜରୁରୀ କାର୍ଯ୍ୟରେ ଯାଉଥିବା ଲୋକେ ହିଁ ଗାଡ଼ି ବ୍ୟବହାର କରିପାରିବେ। ସହରର 10ଟି ସାହିରେ କେବଳ ସାମଗ୍ରୀ ନେଣଦେଣ ପାଇଁ ଗାଡ଼ି ଚଳାଚଳ ଅନୁମତି ଦେଇଛି ପ୍ରଶାସନ। ସୁରକ୍ଷା ବ୍ୟବସ୍ଥାରେ ସହରରେ 2 ଡିଏସ୍ପିଙ୍କ ସମେତ 12 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଜରୁରୀ କାମ ନଥାଇ ଘରୁ ବାହାରିଲେ ଗାଡ଼ି ସିଜ୍ ସହ ଫାଇନ୍ ଆଦାୟ କରିବ ପୋଲିସ। ଅନ୍ୟପଟେ ସଂକ୍ରମଣ ବଢ଼ୁଥିବାରୁ ଦିଗପହଣ୍ଡି ଏନ୍ଏସିର ସମସ୍ତ 11ଟି ୱାର୍ଡକୁ ରବିବାର ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ପ୍ରଶାସନ ଓ ବ୍ୟବସାୟୀ ସଂଘର ବୈଠକ ପରେ ଏ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ।
ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁରର ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ବ୍ରହ୍ମପୁରକୁ ଯେଉଁଭଳି ଭାବରେ ସିଲ୍ କରିବା ପାଇଁ ପ୍ରଶାସନ ନିଷ୍ପତ୍ତି ନେଇଛି, ନୂଆ କଟକଣା ଜାରି କରାଯାଇଛି, ତ ତାର ପ୍ରଭାବ କେମିତି ଦେଖୁଛନ୍ତି ବ୍ରହ୍ମପୁର ସହରରେ?
ଦେଖ, ନିଶ୍ଚିତ ଭାବେ ଶକ୍ତି ସାଇ, ଯେଭଳି ଭାବେ ଆଜିଠାରୁ ନୂଆ କଟକଣା ଜାରି କରାଯାଇଛି ବ୍ରହ୍ମପୁର ସହରରେ, ବ୍ରହ୍ମପୁର ସହର ସମସ୍ତ ପ୍ରବେଶ ଏବଂ ପ୍ରସ୍ଥାନ ପଥକୁ ସମ୍ପୂର୍ଣ୍ଣ ରୂପେ ସିଲ୍ କରାଯାଇଛି ବ୍ରହ୍ମପୁର ପୋଲିସ ପକ୍ଷରୁ, ଯାହାକି ସହରରେ ମୁତୟନ ହୋଇଛନ୍ତି 12 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ 2 ଜଣ ଡିଏସ୍ପି ମଧ୍ୟ ମୁତୟନ ହୋଇଛନ୍ତି। ଏବଂ କିଭଳି ରୂପେ ଏହି ଯେଉଁ ନୂଆ କଟକଣା ଲୋକମାନେ ପାଳନ କରିବେ ସେ ନେଇ ମଧ୍ୟ ସମ୍ପୂର୍ଣ୍ଣ ରୂପେ ତଦାରଖ କରାଯାଉଛି, ଯାହାକି ଯେଉଁମାନଙ୍କର କୌଣସି ପ୍ରକାର କାର୍ଯ୍ୟ ନାହିଁ ସେମାନେ ବ୍ରହ୍ମପୁର ସହରକୁ ପ୍ରବେଶ କରିପାରିବେ ନାହିଁ। ଏବଂ କେବଳ ମେଡ଼ିକାଲ ଜନିତ କାର୍ଯ୍ୟ ହେଉ ଅଥବା ଯେହେତୁ ବ୍ରହ୍ମପୁର ଏମକେସିଜି ମେଡ଼ିକାଲ ରହୁଛି, ମେଡ଼ିକାଲ ଜନିତ କାର୍ଯ୍ୟ ହେଉ ଅଥବା ଯେଉଁମାନେ ସ୍ଥାନୀୟ ପ୍ରଶାସନ କୌଣସି ପ୍ରକାର ଅନୁମତି ଆଣିଥିବେ ତେବେ ସେମାନଙ୍କୁ ହିଁ ବ୍ରହ୍ମପୁର ସହରକୁ ପ୍ରବେଶ। କାରଣ ଯେଭଳି ଭାବେ ପୂର୍ବରୁ ବ୍ରହ୍ମପୁର ସହରରେ ମଧ୍ୟ ପଜିଟିଭ୍ ସଂଖ୍ୟା କାଁ ଭାଁ ଦେଖାଯାଉଥିଲା, କିନ୍ତୁ ବର୍ତ୍ତମାନ ବ୍ରହ୍ମପୁର ସହର 40ଟା ୱାର୍ଡ଼ର ପ୍ରତ୍ୟେକ ସାହିରେ ବର୍ତ୍ତମାନ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଯାହାକି ଚିନ୍ତାର ବିଷୟ ବ୍ରହ୍ମପୁର ମହାନଗର ନିଗମ ନିମନ୍ତେ। ଏବଂ ଏହା ସହିତ ବ୍ରହ୍ମପୁର ସହର ସମ୍ପୂର୍ଣ୍ଣ ଏକ ରେଡ୍ ଜୋନ୍ରେ ପାଲଟି ଯାଇଛି। ଏବଂ ଏହା ସହିତ ଦୋକାନୀମାନଙ୍କ ନିମନ୍ତେ ମଧ୍ୟ କିଛି କଟକଣା କରାଯାଇଛି। ଆମ ସହିତ କିଛି ବ୍ରହ୍ମପୁର ବାସିନ୍ଦା ଯୋଡ଼ି ହୋଇଛନ୍ତି। ଆଜ୍ଞା, କ'ଣ କହିବେ, ଆଜିଠାରୁ ବ୍ରହ୍ମପୁର ସମ୍ପୂର୍ଣ୍ଣ ସିଲ୍ କରାଯାଇଛି, କିଛି ଦୋକାନମାନଙ୍କୁ ଯେଉଁ ସମୟସୀମା ଦିଆଯାଇଛି, କେମିତି ଦେଖୁଛନ୍ତି କ'ଣ?
ଦେଖନ୍ତୁ, ଆଜି 5 ଦିନ ସଟ୍ଡାଉନ୍ ସରିଲା ପରେ ଆଜି ମାର୍କେଟ ବହୁତ ଭିଡ଼ ଅଛି। ଯେହେତୁ ଲୋକଙ୍କ ମନରେ ଗୋଟେ ଥିଲା କରୋନାକୁ ଏତେ ସବୁ ମନରେ ଭୟ ନ କରି ବି ମାର୍କେଟ ଗୋଟେ ହଜାର ହଜାର ସଂଖ୍ୟାଙ୍କ ଭିଡ଼ ହେଉଛି। ମାଛ ମାର୍କେଟ ମୁଁ ଦେଖୁଥିଲି, ଅନ୍ୟାନ୍ୟ ମାର୍କେଟ ଦେଖୁଥିଲି, ଲୋକଙ୍କ ଯାତାୟାତ ଦେଖୁଥିଲି। ସିଲ୍ ହୋଇଛି, ସରକାର ସିଲ୍ କରିଛନ୍ତି, ଠିକ୍ ପଦକ୍ଷେପ ନେଇଛନ୍ତି। ଯେହେତୁ ଏ 5 ଦିନ ସଟ୍ଡାଉନ୍ରେ 200, 250, 300 ଏ ଟାଇପ୍ର ସିନା ବଢ଼ିଲା, କିନ୍ତୁ କମିବାର କିଛି ହେଲାନି। କିନ୍ତୁ ମୁଁ ଆଉ ଗୋଟେ ଦେଖିବାକୁ ପାଇଲି ଯେ ଏସବୁ ଦିନକୁ 3 ଜଣ, 4 ଜଣ, 5 ଜଣ ମଲା ପରେ ଗାଁମାନଙ୍କରେ ଏତେ ଭୟ ଆସୁଛନ୍ତି, ଯେଉଁମାନଙ୍କର କାହାର ବାପା, କାହାର ଭାଇ କିଏ ମଲେ ସେମାନଙ୍କୁ କିଏ ଡେଡ଼୍ ବଡ଼ି ଛୁଉଁନାହାନ୍ତି। 18 ଘଣ୍ଟା, 15 ଘଣ୍ଟା ଏସବୁ ଜିନିଷରେ ଡିଲେ ହେଉଛି। ଆ ପାଇଁ ସରକାର କିଛି ପଦକ୍ଷେପ ନିଅନ୍ତୁ, ଯାହାଦ୍ୱାରା କି ଲୋକଙ୍କ ମନରେ ସଚେତନ ଆସିବ, ସରକାର ଗଞ୍ଜାମ ପାଇଁ କିଛି କରୁଛି। ଯେହେତୁ ଓଡ଼ିଶାର ଗଞ୍ଜାମ ଜିଲ୍ଲା ପ୍ରଥମରେ ଏସବୁ ଜିନିଷରେ ବଢ଼ିବାର ଲାଗିଛି, ତା ପାଇଁ ସରକାର ଏକ୍ସଟ୍ରା କିଛି ପଦକ୍ଷେପ ନିଅନ୍ତୁ। ସିଲ୍ କରିଛନ୍ତି, ଠିକ୍ କରିଛନ୍ତି। ଏବଂ ଏସବୁ ଜିନିଷରେ ଯେଉଁ 4 ଦିନ 5 ଦିନ କରିବା ଜାଗାରେ ମୁଁ କଲେକ୍ଟରଙ୍କୁ ଏବଂ ସରକାରଙ୍କୁ ଅନୁରୋଧ କରୁଛି, 15 ଦିନ କି 20 ଦିନ ଯେଉଁ ଟାଇପ୍ ହେଇଥିଲା ସେଇଟା ବି ଯଦି କିଛି ନ କରନ୍ତି, ତାହେଲେ ଗଞ୍ଜାମ ଜିଲ୍ଲାରେ ବହୁତ କିଛି ଲୋକ ମରିବେ। ଏସବୁ ଜିନିଷ ପାଇଁ ସରକାର ବଡ଼ ପଦକ୍ଷେପ ନେବା ଦରକାର। ଏବଂ ଏସବୁ ଜିନିଷରେ ଯେଉଁ 15 20 ଦିନ ବନ୍ଦ କରିବେ, ସଟ୍ଡାଉନ୍ କରିବେ, ତା ପାଇଁ ବି ତୁମେ ଏକ୍ସଟ୍ରା କିଛି ଲୋକଙ୍କ କିପରି ସାହିରେ କିପରି କେମିତି ଲୋକଙ୍କୁ ଖାଇବା ମିଳିବ, କିପରି ଆର୍ଥିକ ପରିସ୍ଥିତି ଗରିବମାନଙ୍କୁ ଯେଉଁମାନେ କି ନିଜେ ବଞ୍ଚୁଛନ୍ତି, ଦିନକୁ 100 ଟଙ୍କା, 200 ଟଙ୍କା, 300 ଟଙ୍କା ରୋଜଗାର କରୁଛନ୍ତି, ସେମାନଙ୍କର ଅବସ୍ଥା କ'ଣ ହେବ ଚିନ୍ତା କରିବା ଦରକାର। ଆମେ 20 ଦିନ ବନ୍ଦ କଲେ ଯାହାଟି ଅଛି ସିଏ ଚଳିଯିବ, କିନ୍ତୁ ଗରିବ ଲୋକ ବହୁତ କିଛି ଅସୁବିଧା ହେବେ। ସେମାନଙ୍କ ପ୍ରତି କିଛି ଭଲେଣ୍ଟିୟର ମାନେ କି ସରକାର ପଦକ୍ଷେପ ନେଇ ଯଦି ବନ୍ଦ କରିବେ 20-25 ଦିନ, ତାହେଲେ ଗଞ୍ଜାମରେ କିଛି ସୁଧୁରିବ ବୋଲି ମୁଁ ଆଶା କରୁଛି।
ଦେଖନ୍ତୁ, ଲୋକମାନଙ୍କର ମଧ୍ୟ ସେହି ପ୍ରକାର ମତ ରହିଛି। ଏବଂ ଯେଭଳି ଭାବେ 5 ଦିନ ସଟ୍ଡାଉନ୍ କରାଗଲା, କିନ୍ତୁ ସଟ୍ଡାଉନ୍ର ଯେଉଁ ସମୟସୀମା ରହିଲା, ସଟ୍ଡାଉନ୍ ସମୟରେ ମଧ୍ୟ ପାଖାପାଖି ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି 1311 ଏବଂ 16 ଜଣଙ୍କର ମୁଣ୍ଡ ନେଇଛି କିଲର କରୋନା। ତେବେ ଏହାକୁ ଦୃଷ୍ଟି ରଖି ଆମେ ଯେତେ ପରିମାଣରେ ସଚେତନ ହେବା, ଯେହେତୁ ନୂଆ ନୂଆ ନିୟମ ଲାଗୁ କରାଯାଇଛି, ବ୍ରହ୍ମପୁର ସହରରେ ସିଲ୍ କରାଯାଇଛି, ଅନ୍ୟପଟେ ଦୋକାନ ବଜାର ଉପରେ ମଧ୍ୟ କଟକଣା ଲାଗୁ କରାଯାଇଛି।
ସେପଟେ କୈଳାସ, ଯେ ଦେଖିବା ଯେ ଇଏ ତ ବ୍ରହ୍ମପୁର ସହରର ସ୍ଥିତି, ଯେଉଁ 2 କରୋନା ରୋଗୀ ଫେରାର ହୋଇଯାଇଥିଲେ ଶୀତଳାପଲ୍ଲୀ ହସ୍ପିଟାଲରୁ, ତ ସେମାନଙ୍କ ସମ୍ପର୍କରେ ବର୍ତ୍ତମାନ କିଛି ସୂଚନା ମିଳିଲାଣି କି? ଏବଂ ସେଠି କୌଣସି, ଯେହେତୁ ସେମାନେ ଅପରାଧୀ ଥିଲେ, ତ ପୁଲିସର ପହରା ନଥିଲା କି, ଯାହାଫଳରେ କି ସେମାନେ ଫେରାର ହୋଇଗଲେ?
ଦେଖ, ନିଶ୍ଚିତ ଭାବେ ଗୋଟେ ଦୁର୍ଭାଗ୍ୟପୂର୍ଣ୍ଣ ବିଷୟ, କାରଣ କୋଭିଡ଼ ହସ୍ପିଟାଲରେ ବର୍ତ୍ତମାନ ଅନେକ ଗୁଡ଼ିଏ କରୋନା ରୋଗୀ ଚିକିତ୍ସିତ ହେଉଛନ୍ତି ଏବଂ ଏହି ସମୟରେ ମଧ୍ୟ 2 ଜଣ ଯାହାକି ଅପରାଧୀ ବ୍ରହ୍ମପୁରରୁ ସେମାନଙ୍କୁ କାବୁ କରାଯାଇଥିଲା ଅବକାରୀ ବିଭାଗକୁ ଏବଂ ସେମାନଙ୍କୁ ଯାହାକି ଗତ 10 ତାରିଖରେ କୋଭିଡ଼ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ଗତକାଲି ଯାହାକି ବିଳମ୍ବିତ ପାଖାପାଖି 10ଟାରୁ 11ଟା ଏଭଳି ସମୟରେ ଯେଉଁ ରହିଛନ୍ତି କୋଭିଡ଼ ହସ୍ପିଟାଲରେ ଯେଉଁ ହୋମଗାର୍ଡ଼ କଥା କହିବା, ପୁଲିସର କର୍ମଚାରୀ ଏବଂ ଯେଉଁ ସୁରକ୍ଷା କର୍ମୀମାନେ ରହିଥିଲେ, ସେମାନଙ୍କୁ ଚମ୍ପଟ ମାରି ସେମାନଙ୍କୁ ଧକ୍କା ଦେଇ 2 ଜଣ ଯେଉଁ ଅଭିଯୁକ୍ତ ରହିଛନ୍ତି ସେମାନେ ଫେରାର ହୋଇଯାଇଥିବା ନେଇକି ବର୍ତ୍ତମାନ ଖବର ସୂଚନା ପାଇଛି। ଏବଂ ଏହାପରେ ଗୋପାଳପୁର ଥାନା ପୋଲିସ ଏ ନେଇ ଖବର ପାଇବା ପରେ ସମ୍ପୂର୍ଣ୍ଣ ରୂପେ ଛାନଭିନ ଚଲାଇଛି ସ୍ଥାନୀୟ ଅଞ୍ଚଳରେ। ଏବଂ ଏହା ସହିତ ଯେଉଁ କୋଭିଡ଼ ହସ୍ପିଟାଲରେ ଯେଉଁ ସିସିଟିଭି କଥା କହିବା, ସ୍ଥାନୀୟ ଅଞ୍ଚଳରେ କୌଣସି ପ୍ରକାର ଯେଉଁ ସିସିଟିଭି ରହିଛି ସେ ନେଇ ମଧ୍ୟ ତଦନ୍ତ କରିଛି। ସିସିଟିଭିରେ କାଳେ କୌଣସି ପ୍ରକାର ଭିଜୁଆଲ ବାହାରିବ, ସେମାନେ କେଉଁଆଡ଼େ ଯାଉଛନ୍ତି। ତେବେ ଏ ନେଇ ମଧ୍ୟ ଗୋପାଳପୁର ପୋଲିସ ସବୁଆଡ଼େ ପୋଲିସ ଛାଉଣି କରିବା ସହିତ ବିଭିନ୍ନ ସ୍ଥାନରେ ଚଢ଼ାଉ ମଧ୍ୟ ଜାରି ରହିଛି। କିନ୍ତୁ ଯେହେତୁ ଗତକାଲି 10ଟା ପାଖାପାଖି ବିଳମ୍ବିତ ରାତିରେ ଘଟଣା ହେଇଥିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କାହାକୁ ମଧ୍ୟ ସେ ଯେଉଁ 2 ଜଣ ଚମ୍ପଟ ମାରିଛନ୍ତି ସେଇ ଅଭିଯୁକ୍ତଙ୍କୁ ଗିରଫ କରେ ନାହିଁ।
ବର୍ତ୍ତମାନ ସବୁଠୁ ବଡ଼ ବିଷୟ ହେଲା, ଯେଭଳି ଭାବେ ଯେଉଁ ଦୁଇ ଜଣ ଅଭିଯୁକ୍ତ ଚମ୍ପଟ ମାରିଛନ୍ତି, ଯଦି ସେମାନେ ନିଜର ଅଞ୍ଚଳକୁ ଚାଲିଯିବେ ତେବେ ନିଶ୍ଚିତ ଭାବେ ଗୋଟେ ଅପ୍ରତିକର ପରିସ୍ଥିତି ସୃଷ୍ଟି ହେବ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ସେମାନେ ଦୁଇ ଜଣ କରୋନା ପଜିଟିଭ୍ ପେସେଣ୍ଟ ଥିଲେ ଏବଂ ଯେଭଳି ଭାବେ ସେମାନେ ଯଦି ନିଜ ଅଞ୍ଚଳକୁ ଯିବେ, ନିଜର ପରିବାର ସହିତ ମିଶିବେ ଅଥବା ନିଜ ଗ୍ରାମବାସୀମାନଙ୍କ ସହିତ ମିଶିବେ, ତେବେ ସେମାନେ ନିଶ୍ଚିତ ଭାବେ ସଂକ୍ରମଣ ହେବ। କରୋନା ପଜିଟିଭ୍ ସଂଖ୍ୟା ଯେଉଁ ଅଞ୍ଚଳରୁ ସେମାନେ ଆସିଥିଲେ ତେବେ ଏହା।
ସଂକ୍ରମଣ ବଢ଼ିବା ଆଶଙ୍କା ରହିଛି। ବହୁତ ବହୁତ ଧନ୍ୟବାଦ କୈଳାସ ସୂଚନା ପାଇଁ। କୈଳାସ ବେହେରା ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ ଯେ ଗୋଟେ ବ୍ରହ୍ମପୁର ସହରରେ କଟକଣା ଜାରି କରାଯାଉଛି, ସେପଟେ ଶୀତଳାପଲ୍ଲୀ କୋଭିଡ କେୟାର ହସ୍ପିଟାଲରୁ ଦୁଇ କରୋନା ପଜିଟିଭ ଯେଉଁମାନେ କି ଅପରାଧୀ ଥିଲେ ସେମାନେ ଫେରାର ହୋଇଯାଇଛନ୍ତି, ଯାହାକି ବର୍ତ୍ତମାନ ଚିନ୍ତାର କାରଣ ପାଲଟିଛି। କାରଣ ସେମାନେ ଯଦି ଯାଇକି ଅନ୍ୟ କାହା ସଂସ୍ପର୍ଶରେ ଆସିବେ ତ ସେମାନଙ୍କ ଦ୍ୱାରା ସଂକ୍ରମଣ ଆହୁରି ବୃଦ୍ଧି ପାଇବାର ଆଶଙ୍କା କରାଯାଉଛି, ଯାହାକି ହସ୍ପିଟାଲରେ ଅପରାଧୀଙ୍କ ପହରାରେ ପୁଲିସର ଢିଲା କଥା ଏଠି ପଦାରେ ପକାଇ ଦେଇଛି। ସେପଟେ କଟକ ସହରର ପିଛା ଛାଡ଼ୁନି କରୋନା। କଟକ ଜିଲ୍ଲାରେ ଚିହ୍ନଟ ହୋଇଥିବା 40 ସଂକ୍ରମିତଙ୍କ ମଧ୍ୟରୁ 28 ଜଣ କେବଳ କଟକ ସହରରୁ ଅଛନ୍ତି। 9 ଦିନର ସଟ୍ଡାଉନ୍ ପରେ କଟକ ସହରରୁ 28 ଜଣ ପଜିଟିଭ୍ ଚିହ୍ନଟ ହେବା ପରେ ପ୍ରଶାସନର ବଢ଼ିଛି ଚିନ୍ତା। ଏହି 28 ଆକ୍ରାନ୍ତଙ୍କ ମଧ୍ୟରୁ 19 ଜଣ କର୍କଟ ହସ୍ପିଟାଲରୁ ଆସିଛନ୍ତି ଏବଂ ଜିଲ୍ଲାରେ ଚିହ୍ନଟ ହୋଇଥିବା ଅନ୍ୟ 12 ଜଣ ସଂକ୍ରମିତଙ୍କ ଭିତରୁ ନିଆଳିରୁ 7, ବାରଙ୍ଗରୁ 4 ଓ ସଦର ବ୍ଲକରୁ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ କଟକ ଲିଙ୍କ ରୋଡ୍ରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ପାଖାପାଖି ସପ୍ତାହରୁ ଅଧିକ ସମୟ କଟକଣା ଲାଗିଲା ଏବଂ ତାପରେ ବି କଟକ ସହରରେ ସ୍ଥିତିରେ ବିଶେଷ କିଛି ସୁଧାର ଆସୁନାହିଁ। ତ ଗତକାଲିଠାରୁ କଟକଣା ହଟିବା ପରେ କଟକ ସହରରେ କେମିତି ଅଛି ବର୍ତ୍ତମାନ ସ୍ଥିତି?
ଦେଖନ୍ତୁ, ଗତକାଲିଠାରୁ କଟକଣା ହଟିବା ପରେ ସତ୍ୟସାଇ କଟକ ସହରର ଜନଜୀବନ ଏକ ପ୍ରକାର ସ୍ୱାଭାବିକ ଅବସ୍ଥାକୁ ଫେରିଛି ଏବଂ ରାସ୍ତାଘାଟରେ ଭିଡ଼ ଗତକାଲିଠାରୁ ଦେଖିବାକୁ ମିଳିଛି। ଆମେ ବର୍ତ୍ତମାନ ଲିଙ୍କ ରୋଡରେ ଥିଲୁ ଏବଂ ସକାଳେ ଆପଣଙ୍କୁ ଆମେ ଦେଖାଉଥିଲୁ ବାଦାମବାଡ଼ିର ଚିତ୍ର। ବାଦାମବାଡ଼ିରେ ସକାଳେ ଯେଉଁ ଚିତ୍ର ଥିଲା, ଯେଭଳି ଭାବରେ ଯାନବାହନ ଚଳାଚଳ କରୁଥିଲା, ଲିଙ୍କ ରୋଡରେ ମଧ୍ୟ ସମାନ ସ୍ଥିତି ରହିଛି। ସମାନ ଢଙ୍ଗରେ ଗତକାଲି ଭଳି ଆଜି ମଧ୍ୟ ଯାନବାହନ ଚଳାଚଳ କରୁଛି ଏବଂ ରାଜରାସ୍ତାରେ ଯାନବାହନ ଚଳାଚଳ 9 ଦିନ ପରେ ସ୍ୱାଭାବିକ ହୋଇଛି। କାରଣ ଯେହେତୁ ରାଜ୍ୟ ସରକାରଙ୍କର ଯେଉଁ ସପ୍ତାହାନ୍ତ 2 ଦିନିଆ ସଟ୍ଡାଉନ୍ ଥିଲା, ଏହା ସହିତ ସିଏମ୍ସି ପକ୍ଷରୁ ଯେଉଁ 5 ଦିନିଆ ସଟ୍ଡାଉନ୍ ଥିଲା, ଯାହାଫଳରେ କି 9 ଦିନ ଧରି କଟକ ସହର ଏକ ପ୍ରକାର ଠପ୍ ହୋଇଯାଇଥିଲା। କିନ୍ତୁ ଏବେ ସ୍ଥିତିରେ ଧୀରେ ଧୀରେ ସୁଧାର ଆସୁଛି। ଯଦି ଆମେ କରୋନା ସଂକ୍ରମଣ କଥା କହିବା, ତେବେ କରୋନା ସଂକ୍ରମଣ ତ ପିଛା ଛାଡ଼ିବାକୁ ନାଁ ଧରୁନାହିଁ। କାରଣ ଗତକାଲି ପୁଣି 28 ଜଣ କେବଳ କଟକ ସହରରୁ ଚିହ୍ନଟ ହୋଇଛନ୍ତି ଏବଂ ଆଶ୍ୱସ୍ତିକର ଖବର ହେଉଛି ଯେ ସେ 28 ଜଣଙ୍କ ଭିତରୁ 19 ଜଣ ଯେଉଁମାନେ କି କର୍କଟ ରୋଗ ଚିକିତ୍ସା କେନ୍ଦ୍ରରେ ଥିଲେ, ସମସ୍ତେ କ୍ୱାରେଣ୍ଟିନ୍ ସେଣ୍ଟରରେ ଥିଲେ। ସମସ୍ତଙ୍କୁ ସେଇଠି କ୍ୱାରେଣ୍ଟିନ୍ ରଖାଯାଇଥିଲା ଏବଂ ସେଇଠି ହିଁ ସେମାନେ ଥିଲେ ଏବଂ ସେମାନେ କର୍କଟ ରୋଗୀଙ୍କ ସମ୍ପର୍କୀୟ ବା ଆଟେଣ୍ଡାଣ୍ଟ ଥିଲେ। ତେଣୁ ସେମିତି କୌଣସି ସଂକ୍ରମଣ ବ୍ୟାପିବାର ଆଶଙ୍କା ସେଠୁ କରାଯାଉ ନାହିଁ। କିନ୍ତୁ ଗୋଟେ ସମସ୍ୟା ବର୍ତ୍ତମାନ ଯେଉଁ କଣ୍ଟେନମେଣ୍ଟ ଜୋନ୍ ହେଇଛି ପୁରୁଣା ରାଉସପାଟଣା, ସେଠି ପୁଣି ଥରେ ନୂଆ କରି 3 ଜଣ ରୋଗୀ ଚିହ୍ନଟ ହୋଇଛନ୍ତି, ଯାହାଫଳରେ କି ଚିନ୍ତା ପ୍ରଶାସନର କଣ୍ଟେନମେଣ୍ଟ ଜୋନ୍ ପ୍ରତି ବଢ଼ିଛି। ଏବଂ ଅନ୍ୟ କଥା ଯଦି କହିବା, ଅନ୍ୟାନ୍ୟ ସ୍ଥାନ କଥା, ଗୋଟେ ଗୋଟେ କରି ଲୋକାଲ କେସ୍ ମଧ୍ୟ ବିଭିନ୍ନ ସ୍ଥାନରୁ ଜିଲ୍ଲାର ଆସୁଛି ଏବଂ ସହରର ମଧ୍ୟ ଆସୁଛି। ତେଣୁ ସଂକ୍ରମଣର ହାର ବଢ଼ିଛି ସତ, କିନ୍ତୁ ଗୋଷ୍ଠୀ ସଂକ୍ରମଣକୁ ରୋକିବା ପାଇଁ ପ୍ରଶାସନ ତାର ପ୍ରାୟ ଜାରି ରଖିଛି ଏବଂ ଏପର୍ଯ୍ୟନ୍ତ ତାହା ହୋଇନାହିଁ। ଏବଂ ଯଦି ଆମେ ଜିଲ୍ଲା କଥା କହିବା, ଜିଲ୍ଲାରେ ଗତକାଲି 1000 ଟପିଥିଲା କରୋନା ସଂକ୍ରମଣ ସଂଖ୍ୟା ଏବଂ ଯାହା ସ୍ଥିତି ବର୍ତ୍ତମାନ ରହିଛି, ଆଠଗଡ଼ କଥା ଯଦି କହିବା, ଆଠଗଡ଼କୁ ତ ଗତକାଲି ବିଳମ୍ବିତ ରାତିରେ କଲେକ୍ଟର ନିଜର କ୍ଷମତା ବ୍ୟବହାର କରି ଆଠଗଡ଼ ସବଡିଭିଜନକୁ ସମ୍ପୂର୍ଣ୍ଣ ଭାବେ ବା ଉପଖଣ୍ଡକୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରିଛନ୍ତି। ଆଠଗଡ଼ର ଯେଉଁ 4ଟା ଏଣ୍ଟ୍ରି ପଏଣ୍ଟ ରହିଛି, ଏଣ୍ଟ୍ରି ପଏଣ୍ଟକୁ ସିଲ୍ କରାଯାଇଛି। ଜଣେ ଜଣେ ତହସିଲଦାରଙ୍କୁ ଦାୟିତ୍ୱ ଦିଆଯାଇଛି। ତହସିଲଦାର ନହେଲେ ସମ୍ପୃକ୍ତ ଥାନାର ଥାନା ଅଧିକାରୀ ଦାୟିତ୍ୱରେ ରହିବେ ଏବଂ କାହାକୁ ପ୍ରବେଶ ଅନୁମତି ଦିଆଯାଏ ନାହିଁ। କେବଳ ଅତି ଜରୁରୀ ଯେଉଁ ଜରୁରୀ ସାମଗ୍ରୀ ରହିଛି, ଏସେନ୍ସିଆଲ ସାମଗ୍ରୀ ରହିଛି, ତାକୁ ନେବା ଆଣିବା ପାଇଁ ଅନୁମତି ଦିଆଯାଇଛି। ସେପଟେ ଯଦି ନିଆଳି କଥା କହିବା, ନିଆଳିରେ ମଧ୍ୟ ସମାନ ଚିତ୍ର ଏବଂ ସାଲେପୁର, ମାହାଙ୍ଗା, ନିଶ୍ଚିନ୍ତକୋଇଲି ସେଠି ମଧ୍ୟ ସମାନ ଚିତ୍ର ଅଛି। ବାଙ୍କିରେ ମଧ୍ୟ କରୋନା ସଂକ୍ରମଣ ଦେଖାଦେଲାଣି ଏବଂ ସଦର ଏରିଆରେ ମଧ୍ୟ ଧୀରେ ଧୀରେ ସଂକ୍ରମଣର ସଂଖ୍ୟା ବୃଦ୍ଧି ପାଇବା ଲାଗିଛି। ତେଣୁ ପ୍ରଶାସନ ନିଜ ତରଫରୁ ଉଦ୍ୟମ ଜାରି ରଖିଛି ଏବଂ ଯାହା ଆଶା ଆମେ କରୁଛୁ ପ୍ରଶାସନିକ ସ୍ତରରେ ଉଦ୍ୟମ ଏଭଳି ଜାରି ରୁହେ, ତେବେ ଗୋଷ୍ଠୀ ସଂକ୍ରମଣରୁ କଟକ ସହର ବା କଟକ ଜିଲ୍ଲା କହିବା ଯେ ମୁକ୍ତି ପାଇପାରିବ। ଶକ୍ତି ସାଇ।
ବହୁତ ବହୁତ ଧନ୍ୟବାଦ ନଭେଶ ସୂଚନା ପାଇଁ। ନଭେଶ ମହାନ୍ତି ଆମ ପ୍ରତିନିଧି ଯେଉଁଭଳି ଭାବରେ କଟକ ସହରର ସ୍ଥିତି ସମ୍ପର୍କରେ ସୂଚନା ଦେଉଥିଲେ। କଟକ ସହରରେ ଯଦିଓ ସଟ୍ଡାଉନ୍ ଘୋଷଣା କରାଯାଇଥିଲା ପାଖାପାଖି 8 ଦିନ ଧରି, କିନ୍ତୁ ତାପରେ ବି ସଂକ୍ରମଣରେ ବିଶେଷ କୌଣସି ପରିବର୍ତ୍ତନ ଆସିନାହିଁ, ରୋକ ଲାଗିନାହିଁ, ସଂକ୍ରମଣ ବଢ଼ିଛି ଏବଂ ଖାସ କରି ପୁରୁଣା ରାଉତପାଟଣା ଯେଉଁଠିକି ସ୍ଥାନୀୟ ସଂକ୍ରମଣ ମାମଲା ସାମ୍ନାକୁ ଆସିବା ପରେ ତାହା ମଧ୍ୟ ଚିନ୍ତା ବଢ଼ାଇଛି ପ୍ରଶାସନ ପାଇଁ। କଟକର ଆଠଗଡ଼ ସିଲ୍। କଟକର ଆଠଗଡ଼ ଉପଖଣ୍ଡକୁ ବାହାର ଜିଲ୍ଲାର ଲୋକଙ୍କୁ ମନା କରାଯାଇଛି। ପରବର୍ତ୍ତୀ ନିର୍ଦ୍ଦେଶ ଯାଏ ଲାଗୁ ହେବ କଟକଣା। କରୋନା ସ୍ଥିତିକୁ ଦେଖି ଏ ନିର୍ଦ୍ଦେଶ ଦେଇଛନ୍ତି କଟକ ଜିଲ୍ଲାପାଳ। ଆଠଗଡ଼, ତିଗିରିଆ, ବଡ଼ମ୍ବା, ନରସିଂହପୁରକୁ ପ୍ରବେଶ ଉପରେ କଟକଣା ଲଗାଯାଇଛି। ଆଠଗଡ଼ର 5ଟି ପ୍ରବେଶ ପଥ ସିଲ୍ କରି ଆଗନ୍ତୁକଙ୍କର ତଥ୍ୟ ଯାଞ୍ଚ କରାଯିବ। ସମ୍ପୃକ୍ତ ତହସିଲଦାରଙ୍କ ତତ୍ତ୍ୱାବଧାନରେ ଏହି ଯାଞ୍ଚ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଓ ସେବା ପାଇଁ ପ୍ରବେଶ ଅନୁମତି ମିଳିବ। ସମ୍ବଲପୁର ବିଶ୍ୱବିଦ୍ୟାଳୟକୁ ଆଉ ଅଧିକ 7 ଦିନ ପାଇଁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇଛି। ଆଜିଠାରୁ 20 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ସମ୍ବଲପୁର ବିଶ୍ୱବିଦ୍ୟାଳୟ। ସମ୍ବଲପୁର ଜିଲ୍ଲାରେ କୋଭିଡ ପଜିଟିଭ ସଂଖ୍ୟା ବୃଦ୍ଧି ପାଉଥିବାରୁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଗତ 7 ତାରିଖରୁ ଗତକାଲି ପର୍ଯ୍ୟନ୍ତ ବନ୍ଦ କରିଥିଲେ। ତେବେ ପରିସ୍ଥିତିକୁ ଦୃଷ୍ଟିରେ ରଖି 7 ଦିନ ପାଇଁ ବିଶ୍ୱବିଦ୍ୟାଳୟକୁ ପୁଣି ବନ୍ଦ ରଖାଯାଇଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ସମ୍ବଲପୁର ବିର୍ସା ଛକରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ସମ୍ବଲପୁର ବିଶ୍ୱବିଦ୍ୟାଳୟକୁ ତ ବନ୍ଦ କରାଗଲା, ସେପଟେ ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା ଲଗାତାର ଭାବରେ ବଢ଼ି ବଢ଼ି ଚାଲୁଛି। ତ ପୁରା ଜିଲ୍ଲାରେ କ'ଣ ରହିଛି ବର୍ତ୍ତମାନ ସ୍ଥିତି କରୋନାକୁ ନେଇ?
ହଁ, ଦେଖନ୍ତୁ ଶକ୍ତିଶାଳୀ, ସମ୍ବଲପୁର ବିଶ୍ୱବିଦ୍ୟାଳୟକୁ ଆଉ 7 ଦିନ ବନ୍ଦ କରିଦିଆଯାଇଛି। ପୂର୍ବରୁ 7 ଦିନ ପାଇଁ ବନ୍ଦ କରାଯାଇଥିଲା, ଆଉ 7 ଦିନ ପାଇଁ ଜ୍ୟୋତି ବିହାର ସମ୍ବଲପୁର ବିଶ୍ୱବିଦ୍ୟାଳୟକୁ ପୁଣି ବନ୍ଦ କରିଦିଆଯାଇଛି। ତା ପୂର୍ବରୁ ଭିସୁଟ ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟ ଲିଙ୍କରେ ଜଣେ ଅଧ୍ୟାପିକାଙ୍କ ଲିଙ୍କରେ କିଛି ସ୍ଥାନୀୟ ଲୋକ ସଂକ୍ରମିତ ହେବା ପରେ ଭିସୁଟକୁ ମଧ୍ୟ ବନ୍ଦ କରାଯାଇଥିଲା ଏବଂ ବୁର୍ଲା ସହରକୁ 4 ଦିନ ପାଇଁ ସଟ୍ଡାଉନ୍ କରାଯାଇଥିଲା। ଏବଂ ଆମେ ଅଛୁ ସମ୍ବଲପୁର ସହରର ଏକ ପ୍ରମୁଖ ଛକ, ଯାହାକି ବିର୍ସା ମୁଣ୍ଡା ଛକ। ଏହା ଗୋଟିଏ ପଟେ ଦେଖିପାରୁଥିବେ ବିଜୁ ଏକ୍ସପ୍ରେସ୍ we ରହିଛି ଆଉ ଏବଂ ଗୋଟିଏ ପଟେ ସହର ରହିଛି, ଗୋଟିଏ ପଟେ ବମ୍ବେ ପଟକୁ ରାସ୍ତା ରହିଛି ଆଉ ଗୋଟିଏ ପଟେ କଲିକତାକୁ ସଂଯୋଗ କରୁଥିବା ରାସ୍ତା ରହିଛି। ଏ ପ୍ରମୁଖ ରାସ୍ତା, ଦୋକାନ ବଜାର ଖୋଲିଛି ଏବଂ ଦେଖିବେ ଯେ ରାସ୍ତାରେ ଯାତାୟାତ କରୁଥିବା ଲୋକ ଅଧିକାଂଶ ସଂଖ୍ୟାରେ ତ ମାସ୍କ ପିନ୍ଧୁଛନ୍ତି, କିନ୍ତୁ କିଛି ଅମାନିଆ ମାସ୍କ ପିନ୍ଧୁନଥିବାର ମଧ୍ୟ ଦେଖାଯାଇଛି। ଏବଂ ସମ୍ବଲପୁର ସାରା ଜିଲ୍ଲାକୁ ମଧ୍ୟ 2 ଦିନ ପାଇଁ ସଟ୍ଡାଉନ୍ କରାଯାଇଥିଲା, ବୁର୍ଲା ସହରକୁ 4 ଦିନ ପାଇଁ ସଟ୍ଡାଉନ୍ କରାଯାଇଥିଲା। ଏବେ ଯାହା ଗତକାଲି ପର୍ଯ୍ୟନ୍ତ ଯାହା ଘୋଷଣା କରାଯାଇଛି, 113 ଜଣ ସଂକ୍ରମିତ ଥିବାର ବେଳେ ସେଥିରୁ 92 ଜଣ କିନ୍ତୁ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏବେ ଆକ୍ଟିଭ କେସ୍ ରହିଛି 21 ଜଣ ଆକ୍ଟିଭ କେସ୍ ରହିଛନ୍ତି କରୋନା ପଜିଟିଭ। ତେବେ ସହରକୁ ମୁଖ୍ୟତଃ ବିଭିନ୍ନ ଛକ ସ୍ଥାନ ଗୁଡ଼ିକରେ କେମିତି ଲୋକମାନଙ୍କୁ ଅଧିକ ସଚେତନ କରାଯିବ ଏବଂ ଧରପଗଡ଼ କରାଯିବ, ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପୋଲିସ ପକ୍ଷରୁ ମଧ୍ୟ ଚେକିଂ କରାଯାଉଛି। ଏବଂ 9ଟି ବ୍ଲକ, ସମ୍ବଲପୁର ଜିଲ୍ଲାର 9ଟି ବ୍ଲକ, 2ଟି ଏନ୍ଏସି ଏବଂ ଗୋଟିଏ ମହାନଗରରେ ସବୁ ଅଞ୍ଚଳରେ ଲୋକଙ୍କୁ ଅଧିକ ସଚେତନ କରିବା ପାଇଁ ଏବେ ମଧ୍ୟ ଚାଲିଛି ସଚେତନତା କାର୍ଯ୍ୟକ୍ରମ ସହିତ ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ଚେକିଂ ଏବଂ ବ୍ଲକିଂ ମଧ୍ୟ କରାଯାଉଛି, ଯେହେତୁ ଭିଡ଼ ଯେମିତି ନ ହେବ ଏବଂ ସାମାଜିକ ଦୂରତ୍ୱକୁ ରକ୍ଷା କରି ଯେମିତି ସମସ୍ତେ ଯେଉଁ ଲକଡାଉନ୍ ଅନଲକ୍ 2ର ନିୟମକୁ ପାଳନ କରିବେ ତା ଉପରେ ଗୁରୁତ୍ୱ ଦିଆଯାଉଛି। ସମ୍ବଲପୁର ଜିଲ୍ଲାର ମୁଖ୍ୟତଃ ସହରର ପ୍ରବେଶ ପଥ ଧନୁପାଲି ଛକ, ଅଇଁଠାପାଲି ଛକ ଏବଂ ଗୋଟିଏ ପଟେ ରେମେଡ଼ ଛକ, ସବୁ ସ୍ଥାନରେ ପୋଲିସ ପକ୍ଷରୁ ଚେକିଂ କରାଯାଉଛି। ଲକ୍ଷ୍ମୀ ଟକି ଛକରେ ମୁଖ୍ୟତଃ ଅଧିକାଂଶ ସମୟରେ ପୋଲିସ ପକ୍ଷରୁ ଚେକିଂ କରାଯାଉଛି। ସହର ମଧ୍ୟକୁ ଯେଉଁମାନେ ପ୍ରବେଶ କରୁଛନ୍ତି ସେମାନେ ଯେମିତି ମାସ୍କ ପରିଧାନ କରିବେ, କିନ୍ତୁ ତଥାପି କିଛି ଅମାନିଆ ଅଛନ୍ତି ଯେଉଁମାନେ ମାସ୍କ ପରିଧାନ କରୁନାହାନ୍ତି ଏବଂ ସେମାନେ ରାସ୍ତାରେ ବୁଲୁଥିବା ଦେଖାଯାଇଛି। ଜିଲ୍ଲାର ସ୍ଥିତି ଯଦି ଆମେ କହିବା ତାହେଲେ ସହରାଞ୍ଚଳ ଅପେକ୍ଷା ଗ୍ରାମାଞ୍ଚଳରେ ଅଧିକ ସଚେତନ ଥିବା ଦେଖାଯାଇଛି। ଗ୍ରାମାଞ୍ଚଳ ଲୋକମାନେ ନିଜ ସାମାଜିକ ଦୂରତ୍ୱ ରକ୍ଷା କରିବା ସହ କେମିତି ସତର୍କ ରହିବେ ସେ ଉପରେ, କିନ୍ତୁ ସହରରେ ବେଶୀ ଅମାନିଆଙ୍କର।
ବହୁତ ଧନ୍ୟବାଦ ତ୍ରିବିକ୍ରମ ସୂଚନା ପାଇଁ। ତ୍ରିବିକ୍ରମ ଅଇଁଠାପାଲି ବିର୍ସା ଛକରୁ ସମ୍ବଲପୁର ଜିଲ୍ଲାର କରୋନା ସ୍ଥିତି ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। କରୋନା ସଂକ୍ରମଣକୁ ନେଇ ଭୁବନେଶ୍ୱରରେ ବଢୁଛି ଚିନ୍ତା। ଯଦି ଆମେ 3 ଦିନର ସଂଖ୍ୟା ଦେଖିବା, ଗତ 11 ତାରିଖରେ 38ଟି କରୋନା ରୋଗୀ ଚିହ୍ନଟ ହୋଇଥିଲେ, 12 ତାରିଖରେ ସଂଖ୍ୟା ପହଞ୍ଚିଥିଲା 64ରେ, ଏବେ 13ରେ 14 ଜଣ ରୋଗୀ ଚିହ୍ନଟ ହୋଇଥିଲେ। ଧୀରେ ଧୀରେ ଲୋକାଲ ସଂକ୍ରମଣ ବଢୁଥିବାରୁ ବିଏମ୍ସି ପାଇଁ ଚିନ୍ତା ବଢୁଛି। ବିଶେଷ କରି ହଟସ୍ପଟ ଜିଲ୍ଲାଗୁଡ଼ିକରୁ ପ୍ରତିଦିନ ବିଭିନ୍ନ କାମରେ ହଜାର ହଜାର ଲୋକ ଭୁବନେଶ୍ୱରକୁ ଆସୁଛନ୍ତି, ତେଣୁ ଲୋକାଲ ସଂକ୍ରମଣ ଅଧିକ ହେଉଛି। ଆଉ ଏହାକୁ ସ୍ୱୀକାର ମଧ୍ୟ କରିଛନ୍ତି ବିଏମ୍ସି କମିଶନର। ଭୁବନେଶ୍ୱର 4 ନମ୍ବର ମାର୍କେଟରୁ ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ସଂକ୍ରମଣ ବଢ଼ୁଛି, ଖାସ କରି ଲୋକାଲ ସଂକ୍ରମଣ ଭୁବନେଶ୍ୱରରେ ବର୍ତ୍ତମାନ ଚିନ୍ତାର କାରଣ ପାଲଟିଛି। ତାପରେ ବି ବର୍ତ୍ତମାନ 4 ନମ୍ବର ମାର୍କେଟରେ ଆପଣ ଅଛନ୍ତି, କେମିତି ଦେଖୁଛନ୍ତି ସେଠାକାର ସ୍ଥିତି, ଲୋକେ କେତେ ସଚେତନ ଏବେ ଅଛନ୍ତି?
ଦେଖନ୍ତୁ ଶକ୍ତି ସାହି, ପ୍ରତି ଶନିବାର ଏବଂ ରବିବାର ଦିନ ଭୁବନେଶ୍ୱରରେ ସଟ୍ଡାଉନ୍ କରାଯାଉଛି। ଲୋକଙ୍କୁ ଡେଲି ସଚେତନତା କରାଯାଉଛି। ଲୋକଙ୍କ ପାଖରେ ଯେଉଁମାନେ ମାସ୍କ ଏବଂ ସୋସିଆଲ ଡିଷ୍ଟାନ୍ସକୁ ପାଳନ କରୁନାହାନ୍ତି, ତାଙ୍କଠାରୁ ଫାଇନ୍ ମଧ୍ୟ ଆଦାୟ କରାଯାଉଛି ଏବଂ ଯେଉଁମାନେ ନିୟମକୁ, କୋଭିଡ଼ ନିୟମକୁ ଯେଉଁମାନେ ଉଲ୍ଲଂଘନ କରୁଛନ୍ତି, ତାଙ୍କ ବିରୋଧରେ ମଧ୍ୟ ଡେଲି ବେସିକ୍ରେ ଆପଣ ଦେଖିବେ ଏଫଆଇଆର୍ ହେଉଛି, ଥାନାରେ ମଧ୍ୟ ଏଫଆଇଆର୍ ହେଉଛି। କିନ୍ତୁ କଥା ହେଲା କି ଆପଣ ଦେଖିବେ ଏତେ ସବୁ କାର୍ଯ୍ୟାନୁଷ୍ଠାନ ହେଉଛି, ଏତେ ସବୁ ସଚେତନତା କରାଯାଉଛି, ରାଜ୍ୟ ସରକାର ମଧ୍ୟ ବାରମ୍ବାର କହୁଛନ୍ତି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ମାସ୍କ ପିନ୍ଧନ୍ତୁ, ଏହାରି ପରେ ମଧ୍ୟ କାହିଁକି ରାଜଧାନୀରେ ହେଉ କିମ୍ବା ସାରା ରାଜ୍ୟରେ କାହିଁକି କରୋନା ରୋଗୀଙ୍କ ସଂଖ୍ୟା ବଢ଼ୁଛି, ତାହା ହେଉଛି ସବୁଠାରୁ ଚିନ୍ତାଜନକ ବିଷୟ। ଆପଣ ଦେଖିବେ ଯଦି ଭୁବନେଶ୍ୱର କଥା ମୁଁ କହିବି, ଯେହେତୁ ଭୁବନେଶ୍ୱର ବର୍ତ୍ତମାନ ରିପୋର୍ଟିଂ କରୁଛି, ବର୍ତ୍ତମାନ ଆମେ 4 ନମ୍ବର ମାର୍କେଟରେ ଅଛୁ। ଆପଣ ଦେଖିବେ ଭୁବନେଶ୍ୱର କଥା ଯଦି ଆମେ କହିବା, ତେବେ ଭୁବନେଶ୍ୱରକୁ ସୋମବାରରୁ ଶୁକ୍ରବାର ପୁରା ଆପଣ ଦେଖିବେ ଏଣ୍ଟ୍ରି ପଏଣ୍ଟ ଆଉ ଏକ୍ଜିଟ୍ ପଏଣ୍ଟ ସବୁ ସମ୍ପୂର୍ଣ୍ଣ ଭାବେ ଖୋଲା ରହିଛି। ଭୁବନେଶ୍ୱର ଆପଣ ଦେଖିବେ ଦୋକାନ ବଜାର ବର୍ତ୍ତମାନ ଖୋଲା ହେଲାଣି, ମାର୍କେଟ ଖୋଲାଗଲାଣି, ଲୋକମାନେ ଯିବା ଆସିବା କରୁଛନ୍ତି। ବିଶେଷ କରି ଆପଣ ଦେଖିବେ ଯେଉଁଗୁଡ଼ିକ ହଟସ୍ପଟ୍ ରହିଛି, ଯେଉଁ 10ଟି, 8ରୁ 10ଟି ଯେଉଁ ଜିଲ୍ଲା ରହିଛି, ହଟସ୍ପଟ୍ ଯେଉଁ ଜିଲ୍ଲା ଗୁଡ଼ିକ ରହିଛି, ସେସବୁ ଜିଲ୍ଲାରୁ ମଧ୍ୟ ପ୍ରତିଦିନ ଆପଣ ଦେଖିବେ କିଏ କନଷ୍ଟ୍ରକ୍ସନ୍ କାମରେ ଆସୁଛି, କିଏ ଲେବର ହୋଇକି ଆସୁଛି, କିଏ ଚାକିରି ପାଇଁ ଆସୁଛି, କିଏ ପରିବା ବିକ୍ରି କରିବା ପାଇଁ ଆସୁଛି। ତ ଡେଲି କିଛି ନା କିଛି ଲୋକମାନେ ହଟସ୍ପଟ୍ ଜିଲ୍ଲାରୁ ଆସୁଛନ୍ତି ଭୁବନେଶ୍ୱରକୁ। ଆଉ ଯେଉଁମାନେ କି ବର୍ତ୍ତମାନ ସଂକ୍ରମଣକୁ ଅଧିକ ବାଣ୍ଟୁଛନ୍ତି, ଅଧିକ ସଂକ୍ରମଣ ତାଙ୍କ ଦ୍ୱାରା ଅଧିକ ହେଉଛି ବୋଲି ବିଏମ୍ସି ପକ୍ଷରୁ ମଧ୍ୟ ସ୍ପଷ୍ଟ କରାଯାଇଛି। ତେଣୁ ବର୍ତ୍ତମାନ ଦେଖିବା କଥା ହେଲା କି ଏଇ ଯେଉଁ ଏଣ୍ଟ୍ରି କରୁଛନ୍ତି ବିଭିନ୍ନ ଜିଲ୍ଲାରୁ, ଯେଉଁମାନେ ହଟସ୍ପଟ୍ ଜିଲ୍ଲାରୁ ଆସୁଛନ୍ତି, ସେମାନଙ୍କୁ କିଭଳି ରୋକାଯାଇପାରିବ। ଯେହେତୁ ଭୁବନେଶ୍ୱରରେ ଶନିବାର ଏବଂ ରବିବାର ଦିନ ସଟ୍ଡାଉନ୍ କରାଯାଉଛି, ଆଉ କିନ୍ତୁ ସୋମବାର ଶୁକ୍ରବାର ପର୍ଯ୍ୟନ୍ତ ସବୁ ରାସ୍ତା ଖୋଲା ରହିଛି ଏବଂ ଲୋକମାନେ ଯିବା ଆସିବା କରୁଛନ୍ତି। ଆପଣ ଦେଖିବେ ଯେଉଁ ହଟସ୍ପଟ୍ ଜିଲ୍ଲା ଗୁଡ଼ିକ ଅଛି, ସେ ହଟସ୍ପଟ୍ ଜିଲ୍ଲାରେ ମଧ୍ୟ କୁହାଯାଉଛି କି କେହି ମଧ୍ୟ କୁଆଡ଼େ ଯାଇପାରିବେ ନାହିଁ, କିନ୍ତୁ ଗଳା ବାଟ ଦେଖିକି ଲୋକମାନେ ଭୁବନେଶ୍ୱରକୁ ଆସୁଛନ୍ତି, ଯେଉଁଥିପାଇଁ କରୋନା ସଂକ୍ରମଣ ବଢ଼ୁଛି। ଦେଖିବେ ଯଦି ରିଆଲିଟି ଚେକ୍ କରିବା, ତେବେ ମୁଁ ଭୁବନେଶ୍ୱର ମୋ କ୍ୟାମେରା ପର୍ସନ କହିବି 4 ନମ୍ବର ବଜାରର ଦୃଶ୍ୟ ଦେଖେଇବା, କେତେ ଲୋକ ଆମର ସଚେତନ ଅଛନ୍ତି, ଲୋକମାନେ ସୋସିଆଲ ଡିଷ୍ଟାନ୍ସକୁ ପାଳନ କରୁଛନ୍ତି ନା ନାହିଁ, ମାସ୍କ ପିନ୍ଧୁଛନ୍ତି ନା ନାହିଁ।
ଓକେ,
ବାରମ୍ବାର ସରକାର କହୁଛି, ବାରମ୍ବାର କୁହାଯାଉଛି କି ମାସ୍କ ପିନ୍ଧନ୍ତୁ, ସୋସିଆଲ ଡିଷ୍ଟାନ୍ସକୁ ମେଣ୍ଟେନ୍ କରନ୍ତୁ। ଆପଣ ଦେଖନ୍ତୁ ପ୍ରାୟ ଲୋକମାନେ ବର୍ତ୍ତମାନ ଯେତେବେଳେ ବଜାରକୁ ବାହାରୁଛନ୍ତି, ପନିପରିବା କିଣିବା ପାଇଁ ହୁଅନ୍ତୁ କିମ୍ବା ଆପଣଙ୍କର ଦୈନନ୍ଦିନ ଯାହା ରହିଛି ଘର ପାଇଁ ଯେଉଁ ଘରକରଣା ଜିନିଷ ଅଛି କିଣିବା ପାଇଁ ଯେଉଁମାନେ ବାହାରୁଛନ୍ତି, ସେମାନଙ୍କୁ ଦେଖନ୍ତୁ ପ୍ରାୟ ଲୋକ ବର୍ତ୍ତମାନ ମାସ୍କ ପିନ୍ଧୁଛନ୍ତି, ସୋସିଆଲ ଡିଷ୍ଟାନ୍ସକୁ ପାଳନ କରୁଛନ୍ତି। ଯେଉଁମାନେ ଦୋକାନୀ ମଧ୍ୟ ଅଛନ୍ତି ସେମାନେ ମଧ୍ୟ ମାସ୍କ ପିନ୍ଧିବା ପାଇଁ।
ଭଲ କଥା, ଯଦି ଲୋକମାନଙ୍କ ଭିତରେ ସଚେତନତା ବଢ଼ୁଛି ନିଶ୍ଚିତ ରୂପେ ତାହା କରୋନାକୁ ପ୍ରତିହତ କରିବାରେ ସାହାଯ୍ୟ କରିବ। ବହୁତ ବହୁତ ଧନ୍ୟବାଦ ପ୍ରବୀର ସୂଚନା ପାଇଁ। ପ୍ରବୀର ପ୍ରଧାନ ଭୁବନେଶ୍ୱର 4 ନମ୍ବର ମାର୍କେଟରୁ ସେଠାକାର ଚିତ୍ର ଦେଖାଉଥିଲେ ଏବଂ ଭୁବନେଶ୍ୱରରେ କରୋନାର ସ୍ଥିତି ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। କଣ୍ଟେନମେଣ୍ଟ ଜୋନ୍ ଯୋଗୁଁ ବନ୍ଦ ହୋଇଛି ରାସ୍ତା। ରାସ୍ତା ବନ୍ଦ ଯୋଗୁଁ ଗାଁ ଭିତରକୁ ଆସିପାରିଲାନି ଆମ୍ବୁଲାନ୍ସ। ବାଧ୍ୟ ହୋଇ ଗର୍ଭବତୀଙ୍କୁ ବିପଦପୂର୍ଣ୍ଣ ଭାବରେ ଷ୍ଟ୍ରେଚରରେ ବୁହା ହୋଇ ଆମ୍ବୁଲାନ୍ସ ନିକଟକୁ ଆଣିବାକୁ ପଡ଼ିଲା। ଏ ହେଉଛି କନ୍ଧମାଳ ଜିଲ୍ଲା ରାଇକିଆ ଅଞ୍ଚଳରେ ଏଭଳି ଘଟଣା ଘଟିଛି, ଯାହାର ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ମାଣିକେଶ୍ୱର ପଞ୍ଚାୟତ ବାରିପାଙ୍ଗା ଗାଁର ରିପୁ ଚନ୍ଦ୍ର ଦିଗାଲଙ୍କ ପତ୍ନୀ ଦେବୀ ଦିଗାଲଙ୍କର ଯନ୍ତ୍ରଣା, ପ୍ରସବ ଯନ୍ତ୍ରଣା ହେବାରୁ ପରିବାର ଲୋକେ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ, କିନ୍ତୁ ଗମାଣ୍ଡିଠାରେ କଣ୍ଟେନମେଣ୍ଟ ଜୋନ୍ ଯୋଗୁଁ ମୁଖ୍ୟ ରାସ୍ତାକୁ ଅବରୋଧ କରାଯାଇଥିଲା। ଫଳରେ ଆମ୍ବୁଲାନ୍ସଟି ଗାଁ ଭିତରକୁ ଆସିପାରିନଥିଲା। ପରିବାର ଲୋକେ ଏକ ଅଟୋରେ ମହିଳାଙ୍କୁ ଗମାଣ୍ଡି ଗାଁ ଯାଏ ଆଣିଥିଲେ। ସେଠାରୁ ଗର୍ଭବତୀଙ୍କୁ ଷ୍ଟ୍ରେଚରରେ ବୋହି ଆମ୍ବୁଲାନ୍ସ ନିକଟକୁ ନେଇଯାଇଥିଲା। ଗର୍ଭବତୀ ଜଣକ ଏବେ ରାଇକିଆ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଆଠଗଡ଼ ବନଖଣ୍ଡରେ ହାତୀ ଆତଙ୍କ। ଆଠଗଡ଼ ମୁଣ୍ଡୁଳି ରାସ୍ତା ମେଘା ଜଙ୍ଗଲ ନିକଟରେ 5 ଦିନ ତଳେ 20ରୁ ଅଧିକ ହାତୀ ରାସ୍ତା ପାର ହେଉଥିବା ଦେଖିବାକୁ ମିଳିଥିବା ବେଳେ ଆଜି ସକାଳ 6ଟା ସମୟରେ ହାତୀ ପଲ ମୁଣ୍ଡୁଳି ରାସ୍ତା ମେଘା ଜଙ୍ଗଲ ନିକଟରେ ରାସ୍ତା ଅବରୋଧ କରିଥିବା ଦେଖିବାକୁ ମିଳିଛି। ଫଳରେ ରାସ୍ତାରେ ଯାଆସ କରୁଥିବା ଅନେକ ଗାଡ଼ିର ଚଳାଚଳ ଅନେକ ସମୟ ଧରି ବାଧାପ୍ରାପ୍ତ ହୋଇଛି। ଜଙ୍ଗଲୀ ହାତୀ ପଲଙ୍କୁ ଦେଖି ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଫସଲ ନଷ୍ଟ ନେଇ ଚାଷୀଙ୍କର ଛନକା ପଶିଛି। ଆଠଗଡ଼ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନଥିବାରୁ ସ୍ଥାନୀୟ ଲୋକଙ୍କର ଅସନ୍ତୋଷ ବଢ଼ୁଛି। ଆପଣ ଦେଖୁଛନ୍ତି କିଭଳି ଭାବରେ ରାସ୍ତା ପାର ହେଉଛନ୍ତି ହାତୀପଲ ଏବଂ ଗାଡ଼ିରେ ଉଭୟ ପାର୍ଶ୍ୱରେ ଅଟକି ରହିଛି।
ଯାହାକୁ ନେଇକି ଭୟଭୀତ ବର୍ତ୍ତମାନ ଆଠଗଡ଼ ଅଞ୍ଚଳର ଲୋକେ। ମୁଖ୍ୟ ରାସ୍ତା ଉପରେ ଏଭଳି ଭାବରେ ହାତୀ ମାନେ ପାର କରିବା, ହାତୀ ପଲ ଯାଆସ କରିବା ଲୋକଙ୍କୁ ଚିନ୍ତାରେ ପକାଇଛି। ମହିଳାଙ୍କ ଉପରେ ଚଢ଼ିଗଲା କାର୍, କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକଙ୍କ ରାସ୍ତାରୋକ। କେନ୍ଦୁଝର ଜିଲ୍ଲା ପାଟନା ଥାନା 220 ନମ୍ବର ଜାତୀୟ ରାଜପଥ ଧାନାବାଡ଼ି ନିକଟରେ ଦୁର୍ଘଟଣାରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ମୃତ ମହିଳା ହେଉଛନ୍ତି କମଳା ମହନ୍ତ। ଆଜି ସକାଳୁ ଘର ସମ୍ମୁଖରେ ବସି ବାସନ ମାଜୁଥିବା ବେଳେ କରଞ୍ଜିଆ ପଟୁ ପାଟନା ଆଡ଼କୁ ଯାଉଥିବା ଏକ କାର୍ ମହିଳାଙ୍କ ଉପରେ ଚଢ଼ିଯାଇଥିଲା। କ୍ଷତିପୂରଣ ଓ ବାଇପାସ୍ ନିର୍ମାଣ ଦାବିରେ 220 ନମ୍ବର ଜାତୀୟ ରାଜପଥ ଧାନାବାଡ଼ି ନିକଟରେ ଉତ୍ତ୍ୟକ୍ତ ଲୋକେ ରାସ୍ତାରୋକ କରିଛନ୍ତି। କାର୍ ଜବତ କରିବା ସହିତ ଡ୍ରାଇଭରକୁ ଅଟକ ରଖିଛି ପୋଲିସ। ତ ଯେଉଁଭଳି ଭାବରେ କରୋନା ତାର ସଂକ୍ରମଣ ବଢ଼ି ବଢ଼ି ଚାଲିଛି, ରାଜ୍ୟରେ କରୋନା ପଜିଟିଭଙ୍କ ସଂଖ୍ୟା ଲଗାତାର ବଢ଼ି ଚାଲିଛି। ରାଜ୍ୟ ସରକାର ମଧ୍ୟ ତାର ଗାଇଡ଼ଲାଇନରେ କିଛିଟା ପରିବର୍ତ୍ତନ ଆଣିଛନ୍ତି। ଯେଉଁମାନଙ୍କର ସିମ୍ପଟମ୍ସ ନାହିଁ, ଆସିମ୍ପଟୋମାଟିକ୍ସ ଯେଉଁମାନେ ରହିଛନ୍ତି, ସେମାନେ ଘରେ ଚାହିଁଲେ ନିଜର ଚିକିତ୍ସା କରାଇପାରିବେ। ଏଭଳି ପରିବର୍ତ୍ତନ ଆଣିଛନ୍ତି ଗାଇଡ଼ଲାଇନରେ ରାଜ୍ୟ ସରକାର। ତ ଏହାଦ୍ୱାରା କେତେ ଦୂର କରୋନା ମୁକାବିଲା ସମ୍ଭବ ହୋଇପାରିବ ବା ଏହାର କ'ଣ ସୁବିଧା ମିଳିବ, ଏ ପ୍ରସଙ୍ଗରେ ଆମେ ଆଗକୁ ବିସ୍ତୃତ ଭାବରେ ଆଲୋଚନା କରିବା, ଘରେ କରୋନା ଚିକିତ୍ସା। କିନ୍ତୁ ତା ପୂର୍ବରୁ ସମୟ ହୋଇଛି ବୁଲେଟିନରେ ଗୋଟେ ଛୋଟ ବ୍ରେକ୍ର।
ନ୍ୟୁଜ୍।